ପୋଖରୀରେ ବୁଡ଼ି ବାଳକଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ପୋଖରୀ ଭିତରେ ବୁଡ଼ି ଜଣେ ୧୬ ବର୍ଷ ବାଳକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ବିଲାମାଳ ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ରଥି ମାଝୀଙ୍କ ପୁଅ କାର୍ତ୍ତିକ ମାଝୀ, ଯାହାଙ୍କର ବୟସ ହେଉଛି ୧୬ ବର୍ଷ। ଗାଁର ପିଲାମାନଙ୍କ ସହିତ ସକାଳ ୧୦ଟା ସମୟରେ କିଛି ପିଲାମାନଙ୍କ ସହ ଗାଧୋଇବାକୁ ଯାଇଥିଲା ବେଳେ ଗାଁ ପୋଖରୀକୁ ଯାଇଥିଲେ। ଫଳରେ ଗାଧୋଇବାକୁ ଆସିଥିବା ବେଳେ ଅସାବଧାନତାରେ ପୋଖରୀ ଭିତରେ ପୋଖରୀ ହୁଡ଼ାରୁ ଡେଇଁବା ସମୟରେ ପୋଖରୀ ଭିତରେ ଫସି ଯାଇଥିଲେ। ସାଙ୍ଗରେ ଥିବା ପିଲାମାନେ ଗାଁ ଲୋକକୁ ଯାଇ କହିବା ପରେ ପରିବାର ଲୋକ ଆଉ କିଛି ଗାଁ ଲୋକ ଆସି ପୋଖରୀରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଦୀର୍ଘ ସମୟ ଧରି କାର୍ତ୍ତିକଙ୍କ ପତା ନ ମିଳିବାରୁ ନିକଟସ୍ଥ ଉତ୍କଳ ଆଲୁମିନା ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ସେମାନେ ପୋଲିସକୁ ଜଣାଇଲେ, ଆମେ ଯିବୁ କହିଲେ। ପରେ ଟିକିରି ଥାନା ଆଇଆଇସିକୁ ଖବର ଦେଲା ପରେ ପରିବାର ଲୋକ ୧୧୨ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଖବର ପାଇ କାଶିପୁର ଦମକଳ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ପାଇଁ କାଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ଥିବା ଉତ୍କଳ ଆଲୁମିନା ଅଞ୍ଚଳ ପାଇଁ ବିକାଶ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜି ତାହା ଜଣାପଡ଼ିଯାଇଛି ଉତ୍କଳ ଆଲୁମିନା ଲୋକଙ୍କୁ କେତେ ବିକାଶ ଦେଉଛି। ଯଦି ଠିକ୍ ସମୟରେ ଉତ୍କଳ ଆଲୁମିନାର ରେସ୍କ୍ୟୁ ଟିମ୍ ଆସି ସମୟରେ ପହଞ୍ଚିଥାନ୍ତା, ତେବେ ହୁଏତ ପିଲାର ଜୀବନ ବଞ୍ଚିଯାଇଥାନ୍ତା। ମୃତ ବାଳକ ଏହି ବର୍ଷ ଗୋରଖପୁର ଆଦର୍ଶ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଟିକିରିରୁ ଆକାଶ କୁମାର ନାୟକ ରିପୋର୍ଟ, ଆବଜିବିନି ମିଡିଆ 24।
ଭକ୍ତଚରଣ ଖରା ଆଉ ବିଲାମାଳ ରୁମ୍।
ଭାଇ, ଯୋଉ ଏଇଠି ଯୋଉ ଆଜି ଗୋଟେ ଅଘଟଣ ଘଟିଗଲା, ପାଖରେ ଆମର ଉତ୍କଳ ଆଲୁମିନାର ଫାୟାର ବ୍ରିଗେଡ୍ ଅଛି, ତାଙ୍କୁ ଜଣେଇଥିଲେ କି?
ନା, ସର୍ବପ୍ରଥମେ ତ ଉତ୍କଳ ଆଲୁମିନାକୁ ହିଁ ଜଣା ହେଲା, କାହିଁକିନା ପାଖରେ ଆମର ଉତ୍କଳ ଆଲୁମିନା କମ୍ପାନୀ ଅଛି। ତ ଆମେ ଭାବିଲୁ କି ମାନେ ଯାହା ବି ଗାଁରେ ଅସୁବିଧା ହେଉଛି, ତ ଫାର୍ଷ୍ଟ ପ୍ରିୟରିଟି ରହିଲା କି ଆମେ କମ୍ପାନୀକୁ ଇନଫର୍ମେସନ୍ କରିବୁ। କମ୍ପାନୀକୁ ଫାର୍ଷ୍ଟ ଇନଫର୍ମେସନ୍ କରାହେଲା, ଫାୟାର ବ୍ରିଗେଡ଼କୁ ଫାର୍ଷ୍ଟ କମ୍ପାନୀ ଫାୟାର ବ୍ରିଗେଡ଼କୁ ଇନଫର୍ମେସନ୍ କରାହେଲା। ଖାଲି ଫୋନ୍ କରିକି କୁହାହେଇନି। ଏବେ ମୋ ଭାଇ ଉତ୍କଳରେ ଅଛନ୍ତି, କମ୍ପାନୀ ମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ମୁଁ ନିଜେ କହିଲି ଯାଇକି କମ୍ପାନୀରେ ବୁଝ। ତ ତାଙ୍କେ କହିଲେ କି ନା, ପୋଲିସ ଷ୍ଟେସନ୍ ଫାର୍ଷ୍ଟ ଇନଫର୍ମେସନ୍ କରନ୍ତୁ। ପୋଲିସ ଷ୍ଟେସନ୍ ଇନଫର୍ମେସନ୍ କଲା ପରେ ତାଙ୍କେ ତାଙ୍କର କ'ଣ କଥା ହେଲା ଜାଣିନୁ, କିନ୍ତୁ ଏ ଯାଏ ପୋଲିସ ମାନେ ଫାୟାର ବ୍ରିଗେଡ଼ ନା ପୋଲିସ କେହି ପହଞ୍ଚିକି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମାନେ 2 ଘଣ୍ଟା ହେଇଗଲାଣି କମ୍ପାନୀ ପାଖରେ ରହିକି ସେମିତି କିଛି ସହଯୋଗ, ମାନେ ଛାଡ଼ନ୍ତୁ ଅଲଗା ଡେଭଲପମେଣ୍ଟ କଥା ତ ଛାଡ଼ନ୍ତୁ, କିନ୍ତୁ ମାନେ ଜଣେ ମରିଗଲା ପରେ ଫାର୍ଷ୍ଟ ଦେଖାଉଛନ୍ତି ପୋଲିସକୁ। ଆମେ ପୋଲିସ କିଏ ଜାଣିନୁ, ଫାର୍ଷ୍ଟ ଆମକୁ ଜୀବନ ଦରକାର। ଜୀବନ ବଞ୍ଚିଲା ପରେ ତୁମେ ଯାଇକି ତୁମର ଲିଗାଲି ପ୍ରୋସେସ୍ ଯାହା ଅଛି ସେଇଆ କର। ଫାର୍ଷ୍ଟ ଆମକୁ ଜୀବନ ବଞ୍ଚିବାର ଅଛି ନା ନାହିଁ? ଆସିକି ପିଲା ବୁଡ଼ିକି 2 ଘଣ୍ଟା ହେଲାଣି, ଇନଫର୍ମେସନ୍ ନ କରିଥିଲେ ଅଲଗା କଥା, ଆମେ ଅଲରେଡ଼ି ଇନଫର୍ମେସନ୍ ତାଙ୍କୁ କରିସାରିଛୁ, କିନ୍ତୁ ଏଯାଏ କିଛି ରେସ୍ପନ୍ସ ଆସିନି ତାଙ୍କ ଥ୍ରୋରୁ। ଆଉ ଗୋଟେ କଥା, ମାନେ ଏଇଟା ତ ଛାଡ଼ନ୍ତୁ, ଜଣେ ବୁଡ଼ିକି ମରିଯାଇଛି, ଯଦି ବାଇଚାନ୍ସ କେଉଁ ଗାଁ ଗହଳିରେ ନିଆଁ ଯଦି ଲାଗିଯିବ ଆମ ଗାଁରେ, ତ ଫାୟାର ବ୍ରିଗେଡ଼କୁ ଯଦି କଲ୍ କରିବ ଉତ୍କଳ ଆଲୁମିନାକୁ, ସେ କ'ଣଟା କରିବ? ମାନେ ଗାଁ ଯାକ ଜଳିଗଲା ପରେ ଯାଇକି ଉତ୍କଳ ଆଲୁମିନା ଆସିକି ପହଞ୍ଚିବ, ଫାୟାର ବ୍ରିଗେଡ଼ ଆସିକି ପହଞ୍ଚିବେ। ତାହେଲେ ଗାଁ ଯାକ ପୁରା ଶ୍ମଶାନ ହେଇକି ଆସିଲେ ଗଲା ପରେ, ଶ୍ମଶାନ ହେଇଗଲା ପରେ ଆସିକି ପହଞ୍ଚିଲା ପରେ କ'ଣ କରିବୁ ଆମେ? ଉତ୍କଳ ଆଲୁମିନା ରହିକି କ'ଣଟା ସାହାଯ୍ୟ କ'ଣ କରୁଛି, କ'ଣଟା ହେଲ୍ପ କରୁଛି? ତ ଆମେ ଚାହୁଁଛୁ କି ମାନେ ଟିକେ ମାନେ ଯଦି ଜଲ୍ଦି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହେଉ କି ଉତ୍କଳ ଆଲୁମିନା ଥ୍ରୋରୁ ହେଉ, ଯଦି ଫାୟାର ବ୍ରିଗେଡ଼ ଆସିବ, ଯଦି ଲାଷ୍ଟକୁ ୟା ତ ସେ ପିଲାକୁ ଯଦି ବାହାର କରିବ, ତ ବହୁତ ମାନେ ଉପକାର ହେଇଥାନ୍ତା।
ମାଝୀ, ଗାଁ ବିଲାମାଳ।
ଭାଇ, ଆଜି କ'ଣ ହେଇଛି ଯୋଉ ଅଘଟଣ ଗୋଟେ ଘଟିଛି, ଆଉ କାହାକୁ ଜଣେଇଥିଲେ, କ'ଣ ହେଇଛି ପରିସ୍ଥିତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଦିନ ପାଖାପାଖି 11:30 ମାନେ 11ଟା ବେଳକୁ ଆଉ ପିଲାମାନେ ସବୁ ଗାଧା ପାଧା ହେଲା ପରେ ସେ ବାବୁଟା ଡେଇଁ ପଡ଼ି ଭିତରେ ବୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆମେ ଖୋଜି ଗଲେ ବି ଲାଶଟା ପାଇପାରୁନୁ ସାର୍।
କେତେ ଘଣ୍ଟା ଖଣ୍ଡେ ହେଲାଣି?
ପ୍ରାୟ 11ଟାରୁ ଏବେ ଘଣ୍ଟା 2ଟା ହେବଣି ବା 2-3 ଘଣ୍ଟା ହେଇଗଲାଣି, ଆମେ ଆଉ ପାଇପାରୁନୁ।
ଏ ବିଷୟରେ ପୋଲିସ କିମ୍ବା ଫାୟାର ଷ୍ଟେସନ ବାଲାକୁ, ଫାୟାର ବ୍ରିଗେଡ ବାଲାକୁ ଜଣେଇଥିଲେ କି?
ଫାଷ୍ଟ ପଡ଼ିଶା ଜାଗାରେ ଯେଉଁ ଫାୟାର ଷ୍ଟେସନ୍ ଅଛି ଉତ୍କଳ ଆଲୁମିନା, ତାଙ୍କୁ ଆମେ ଜଣାଇଲୁ। ତାଙ୍କୁ ଜଣାଇଲା ପରେ ତାଙ୍କେ କହିଲେ, ନାଇଁ, ଆପଣ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ କରନ୍ତୁ। ଆମେ ପୋଲିସ ବାଲା ଟିକିରି ଥାନାକୁ ଇନଫର୍ମେସନ୍ କଲା ପରେ ମ୍ୟାଡ଼ାମ୍ କହିଲେ, ମୁଁ କହିଦେଉଛି, ସେ ଆସିବେ କହିଲେ। କାହିଁ ସାର୍, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ କାଶୀପୁର ଫାୟାର ଅଫିସକୁ ମଧ୍ୟ ଆମେ ଯୋଗାଯୋଗ କଲୁ, ଆଉ 20-25 ମିନିଟ୍ ପରେ ପହଞ୍ଚିଯିବ ବୋଲି କହିଲେ ସାର୍। ଏଇଠୁ ଆଉ 20ରୁ 22 କିଲୋମିଟର କାଶୀପୁର ଆମ ଗାଁଠୁ। ଏବେ ପର୍ଯ୍ୟନ୍ତ କାହିଁ ଫାୟାର ବାଲା ମଧ୍ୟ ଆସିନାହାନ୍ତି।
ଆପଣ ଫୋନ କରିବାର ଏବେ ଏଇ ସମୟରେ କେତେ ସମୟ, କେତେ ଘଣ୍ଟା ହେଲାଣି?
ଆମେ 12ଟା ବେଳେ ଫୋନ୍ କରୁଥିଲୁ ସାର୍, ଏବେ ପାଖାପାଖି 2ଟା ହେଲାଣି, କାହିଁ କିଏ କୌଣସି ଯୋଗାଯୋଗରେ ଆମେ ପାଇପାରୁନୁ।
ଆଉ ପୁନର୍ବାର ତାକୁ ଫୋନ କରିଥିଲେ କି?
ଆଉ ପୁନର୍ବାର ଫୋନ୍ କରିଥିଲେ ମଧ୍ୟ ବାହାରିଲାଣି ବୋଲି କହୁଛନ୍ତି ସାର୍, କାହିଁ ଆସୁନାହିଁ। ଆଉ ଟିକିରି ବାଲା, ଟିକିରି ଥାନା ବାଲା ବି କହିଲେ, ଲେଖିକି ଆପଣ ଟିକେ ଦିଅନ୍ତୁ ବୋଲି କହିଲେ, ଆମେ ଲେଖାଲେଖି ବ୍ୟବସ୍ଥା କରୁଛୁ, ତାପରେ ଥାନାରେ ଗଲା ପରେ କ'ଣ ବ୍ୟବସ୍ଥା ହେବ ତାପରେ ଜଣାପଡ଼ିବ ସାର୍।